ଗୋଟେ ପ୍ଲେଟରେ କେତେ ପିସ୍ ଦଉଛ?
ହାଫଟାରେ 4 ପିସ୍, ଫୁଲଟାରେ ହେଉଛି 8 ପିସ୍।
ମଜା।
दाने दाने पे लिखा है खाने वाले का नाम।
ସୁଯୋଗ ନ ମିଳିଲେ ତୁ ଆସି ଖାଇପାରିବୁ ନାହିଁ। ଏ ଜାଗା ଏମିତି, ପଛେ ତ ଘର ପାଖରେ ଥାଉ ନା କାହିଁକି। ଏଇଟା କଣ ହଉଛି ଟିକେ କହୁନା?
ବାହାଘର ପୁରା ସାନ୍ତାଳୀ ବାହାଘର।
ପିଠି ଫାଟି ଯାଇଥିବ।
ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି ବର୍ତ୍ତମାନ ଏଇ ଜାଗାରେ। ଏଇଟା ହଉଛି ଆପଣଙ୍କର ସୀତାକୁଣ୍ଡକୁ ରାସ୍ତା ଅଛି, ସମବୃକ୍ଷ ମାଣିତ୍ରୀ ବାରିପଦାରେ ଇଏ ଜାଗା ଆଜ୍ଞା। ଆଉ ବର୍ତ୍ତମାନ ଯାଉଛୁ ଗୋଟେ ଗ୍ୟାରେଜକୁ। ଦେବାଶିଷ, ଏତେ ଦିନ ପରେ ପୁଣି ଥରେ। ଆଉ ଏପଟେ ଆଜ୍ଞା ମୋ ସାଙ୍ଗ ଅରବିନ୍ଦ ନାଣ୍ଡା। ତ ଆମମାନେ ବର୍ତ୍ତମାନ ଏଇଠି ଅଛୁ। ଟ୍ରକର ଟ୍ୟୁବଟା ଜାଗା ହବ ଟିକେ ଡିକିରେ?
ସେଇଟା ପାଇଁ ତ ପଚାରିଲି।
ନା ଖୋଲିକି ଦେଖିଦବା ଟିକେ। ବାସ୍ ବାସ୍, ହେଇଯିବ, ଠିକ ଅଛି। ଆଜି ଆସିବ ବହୁତ ମଜା। ବର୍ତ୍ତମାନ ସମୟ ହେଇଛି ଭାଇ ଦିନ 4ଟା ବାଜିକି 10 ମିନିଟ୍। ଆମମାନେ ତିନି ଜଣ, ଭିତରେ ଅଛି ଲିଜା ମୋ ସାନ ଭଉଣୀ, ଆଉ ଆମମାନେ ସମସ୍ତେ ବାହାରିଛୁ ଗୋଟେ ସ୍ପେଶାଲ ଜାଗାକୁ। ନା ଆମେ ଯାଉଛୁ ସୀତାକୁଣ୍ଡ, ନା ଆମେ ଯାଉଛୁ ଭୀମକୁଣ୍ଡ, ନା ଆମେ ଯାଉଛୁ ସମବୃକ୍ଷ। ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ, ଯୋଉଟାକି ମୁଁ ଆପଣମାନଙ୍କୁ ନେଇକି ଯିବି। କିନ୍ତୁ ତା ପୂର୍ବରୁ ଇଏ ହଉଛି ଆଜିର ହାଇଲାଇଟ୍ ଭାଇ, ଏଇଟାକୁ ନେଇକି ଯିବା। ତା ଉପରେ ବସିବ, ତାପରେ ଗୋଟେ ପଟାଟା ପକେଇକି ଶୋଇ ପଡିବ, ଡିନର କରିବ। ତାପରେ ରାତିରେ ଚେକ୍ କରାହଉଛି ତା ଭିତରେ ପମ୍ପ ଫମ୍ପ ମାନେ ଠିକ ଠାକ ରହିବ କି ନାହିଁ, କଣା ଫଣା ନାହିଁ ତ, ଇଏ ନାହିଁ ତ। ସେଥିପାଇଁ ଗୋଟେ ଥର ଚେକିଂ ସରିଗଲା ପରେ then we will be done.
ମୁଁ ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନଉଛି। ନିଅନ୍ତି ଗାଁରୁ।
ବାକି କଣ ଖବର ଦେବାଶିଷ, କୁହ? କେତେ ଦିନ ପରେ ଆମେ ଆସିଲୁ କ୍ୟାମେରାରେ।
ଚାଲିଛି ଭାଇ।
ହଁ।
ଯେମିତି ଯେମିତି ଟିକେ ଚାଲିଛି ଆଉ।
ଯେ ସେ ଚାଲିଛି, ଠିକ ଅଛି। ତ ମୁଁ ଆସିଥିଲି ଘରକୁ, ଆଉ ଘରକୁ ଆସିବା ପରେ ହଁ।
ପ୍ଲାନ୍ ହେଇଗଲା। ବହୁତ ରାଣ୍ଡମ୍ ପ୍ଲାନ୍ ହେଇଗଲା।
କାଲି ରାତିରେ ପ୍ଲାନ୍ କଲୁ। ଦେବାଶିଷ ଗୋଟେ ଷ୍ଟୋରି ମୁଁ ଦେଖିଲି, ମତେ ବହୁତ ବଢିଆ ଲାଗିଲା ସେ ଜାଗାଟା। ଆଉ ମୁଁ କହିଲି, ଦେବାଶିଷ, ଏଇଟା କୋଉ ଜାଗାରେ? ସେ କହିଲେ ଆମ ଘର ପାଖରେ। ମୁଁ କହିଲି, ତୁମ କଣ ବାରିପଦାରେ ଅଛ? କହିଲା, ହଁ, ମୁଁ ବାରିପଦା। ମୁଁ କହିଲି, ମୁଁ ତ ବାଲେଶ୍ୱର, ତାହେଲେ ଦେଖା ହେଇଯିବା। ତ ଏ ହଉଛି ଜିନିଷ ଆଉ କଣ। ତ ମୁଁ ତାପରେ କଲେକ୍ଟ କଲି ମୋ ସାଙ୍ଗମାନଙ୍କୁ ଆଉ ମୋ ଭଉଣୀକୁ। ମତେ ସାଙ୍ଗର ଗୋଟେ ପିଲା ହବାର ଥିଲା। ସେ ସାଙ୍ଗଟା କହିଲା, ମୋର ଆଜି ଛୁଆ ହବ, ତେଣୁ ମୁଁ ଯିବିନି।
ତା ପାଇଁ କଂଗ୍ରାଚୁଲେସନ।
ସାନ ତ ତା ପାଇଁ ଭିଡିଓରେ
ତା ପାଇଁ କଂଗ୍ରାଚୁଲେସନ ଜଣାଇ ତାହେଲେ ଆଗତୁରା ଆଉ।
ହଁ, ତେଣୁ ତାକୁ ଆମେ କଂଗ୍ରାଚୁଲେଟ କରୁଛେ। ଏବେ ଡିକିରେ ଦେଖିବା ଜାଗା ହଉଛି କି ନାହିଁ। ବସିଛୁ ସାଇଡ। ହଁ, ଏ ଟଙ୍ଗେ ଦବା। हाँ, एक बार घुसाओ ना, देखो।
ले।
हाँ।
छोटा वाला।
तो नहीं नहीं जाएगा ये।
ଏଇଟା ଖୋଲି ଦେଇକି ନେଇକି ପଳେଇବ।
प्रेशर, अरे।
कम करेगा तो प्रेशर कम करेगा तो जाएगा।
हाँ। प्रेशर कम करने के बाद में तो फायदा ही है नहीं ना ଭାଇ। ଟେନସନ ହେଇଗଲା, ଏଇଟା ବହୁତ ବଡ ଅଛି ଆଉ ମୋ ଡିକିରେ ଏତେ ବସି ବଡ ଜାଗା ନାହିଁ। ଆଉ ପଛରେ ଆମର ସବୁ ସାଙ୍ଗମାନେ ଅଛନ୍ତି, ତେଣୁ ମୁଁ ଚାହୁଁନି କି କାହାରିକୁ ବି କଷ୍ଟ ହଉ ଏଇଟାକୁ ନେବା ପାଇଁ। ତେଣୁ ଏଇଟା ତ ଜୀବନ ନାହିଁ। ଆଉ ଗୋଟେ ଦେଖିବ, ଛୋଟଟା ମିଳିଗଲା, ଛୋଟଟା ନେଇକି ପଳେଇବା। ଏଇଟା ଆଉ ଗୋଟେକୁ ଆମେ ସେଟ୍ କରୁଛୁ ଭାଇ। ତା ଭିତରେ ଆମେ ଟିକେ ହେୟାରକୁ ସେଟ୍ କରିଦେବା। ଏତେ ଦୂର ଯାଉଛେ ନା। ହେଇଗଲା, ସେଟ୍ ହେଇଗଲା। ମୋର ବି ଚୁଟି ସେଟ୍ ହେଇଯାଉଛି ଭାଇ, ହେୟାର ଡ୍ରାୟର। ଚାଲ ଚଲୋ, କଳେ ବଳେ କୌଶଳେ କଷ୍ଟ ଲଗେଇକି ଭାଇ କରିଦେଲୁ ସେଟ୍। ଏବେ ବାହାରିବାକୁ जाते वक्त लौटा देंगे। ଓ ଭାଇ, ଆମର ଯୋଉ ଟ୍ୟୁବ୍ ବାଲା ଥିଲେ, they are like very kind enough. ସେ କଣ କହିଲେ କି ଏବେ ତୁମେ ନେଇଯାଅ, ନେଇଯାଇକି ଆରାମସେ ୟୁଜ୍ କର। ଆମେ କହିଲୁ କେତେ ଟଙ୍କା? କହିଲେ ଆମକୁ 300 ଟଙ୍କା। ଆଗ କହିଲେ 250, ତାପରେ କହିଲେ 300। ମୁଁ କହିଲି କି ନାଇଁ, ଆମେ ଏଇଟା ଗଲାବେଳେ ଫେରେଇ ଦବୁ, ମୋର ଏଠି କିଛି ଦରକାର ହିଁ ନାହିଁ। ତ କହିଲେ ତାହେଲେ ପୁରା ନେଇଯିବ। ଆଉ ମୁଁ କହିଲି ପୁରା ନେଇ କରିବି କଣ? କହିଲେ ପୁରା ନେଇଯିବ ମାନେ ପଇସାଟା ପୁରା ନେଇଯିବ, ଫେରେଇ ଦେଇକି ଯାହା ଖୁସି ହବ ସେତିକି ଖୁସି ଦେଇଦବ। It's like very kind enough. ନାଇଁ, ଚଲୋ ଭାଇ, ବାହାରିବା ତାହେଲେ।
चलो।
ବାରିପଦାକୁ ଆସିବା ସମୟରେ ସାଙ୍ଗ, ଯିଏ ବି ଭୁବନେଶ୍ୱରରୁ ଆସୁଛନ୍ତି କି କୋଉଠୁ ବି ଆପଣ ଆସୁଛନ୍ତି, ବୋଧେ ପାଖାପାଖି ମୋ ଜାଣିବାରେ ବାରିପଦାକୁ ଆସିବା ସମୟର ରାସ୍ତା ହଉଛି ସାରା ଓଡ଼ିଶା ଭିତରେ ଯୋଉ ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ସେ ସୁନ୍ଦରତମ ରାସ୍ତା ମଧ୍ୟରେ ଆସେ। ଏତେ ବଢିଆ ରାସ୍ତା, ଏତେ ବଢିଆ ଭ୍ୟୁ ଆପଣଙ୍କୁ ଲାଗିବ। ପୁରା ୱାନ୍ ଆୱାର ଗୋଟେ ଜର୍ଣ୍ଣି, ରାସ୍ତା ଚକାଚକ ରାସ୍ତା, ବଢିଆ ରାସ୍ତା ହେଇଛି। ଆହୁରି ଡେଭଲପମେଣ୍ଟ ବି ବହୁତ ସାରା ହେଇଛି। ବାରିପଦା ଷ୍ଟେସନ ବି ଏବେ ପୁରା ବଦଳି ଯାଇଛି। ଆଗରୁ ଗୋଟେ ଟ୍ରେନ୍ ଥୁଆ ହଉଥିଲା ସାମ୍ନାରେ, ରାଜାଙ୍କର ଟ୍ରେନ୍। ସେ ରାଜାଙ୍କର ଟ୍ରେନ୍ ତ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଇନଫର୍ମେସନ କହିଦିଏ, ସାରା ଓଡ଼ିଶାରେ ପ୍ରଥମ ରେଲୱେ ଗଜପତିରେ ଚାଲିଥିଲା। ଆଉ ସେ ରାଜା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ନିଜ ରାଜସ୍ୱ ଆୟରେ ତାକୁ ତିଆରି କରେଇଥିଲେ। ତ ଇଏ ଗୋଟେ ଭାରତର ଗର୍ବ ଆମେ କହିପାରିବା, କାହିଁକିନା ଟ୍ରେନ୍ ବିଷୟରେ ଯେତେବେଳେ ମୁଁ ପଢ଼େ, ସେତେବେଳେ ଫିଲ୍ କରେ ମୁଁ କି ଆମ ରଜାମାନେ ନିଜ ଆଉ ସେଇଟା ସେ ବନେଇଥିଲେ କେବଳ କ'ଣ ପାଇଁ ନା ତାଙ୍କ ଲୋକମାନଙ୍କର ଯୋଉ ଗଜପତିରୁ ନେଇକି ମେନଲ୍ୟାଣ୍ଡ ପର୍ଯ୍ୟନ୍ତ ଯୋଉ କନେକ୍ସନ ଅଛି, ତାକୁ ରକ୍ଷା କରିବା ପାଇଁ।
ତ ଗଜପତି ରାଜା ବହୁତ କିଛି କରିଛନ୍ତି। ତାପରେ ପରେ ତ ପୁଣି ଓଡ଼ିଆ ଲିଟରେଚର ପାଇଁ କେତେ କ'ଣ କରିଛନ୍ତି। ପୁଣି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଉତ୍କଳର ପ୍ରଧାନମନ୍ତ୍ରୀ ସେଇଠୁ ହିଁ ଥିଲେ। ପୁଣି କିଏ ଥିଲେ ଆପଣ ନାଁ ନିଜେ ଲେଖିବେ। ଆଉ ତା ସହିତ ପୁଣି ଯଦି ଲିଟରେଚରର କଥା କୁହାଯିବ, ତାହେଲେ ଓଡ଼ିଶାକୁ ସ୍ୱାଧୀନତା ମିଳିବାରେ ଯେତେବେଳେ ଓଡ଼ିଶା ଦେଶ, ହଁ, ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ। ଆମେ କିନ୍ତୁ ଅଛୁ ବର୍ତ୍ତମାନ ବାରିପଦାରେ, so better to focus on Baripada. ଏବେ ଯୋଉ ଲୋକେସନକୁ ଆମେ ଯାଉଛୁ, ସେ ଲୋକେସନ ବିଷୟରେ ମୁଁ ଆପଣମାନଙ୍କୁ ବିଲକୁଲ ବି ଲୋକେସନ ସେୟାର କରିବି ନାହିଁ। କାହିଁକି ନା ଆମେ ଚାହୁଁନୁ କି ସେ ଲୋକେସନଟା ଖରାପ ହଉ ବୋଲି। କିନ୍ତୁ ବାରିପଦା କେଉଁଝର ଏରିଆରେ ଏମିତି ବହୁତ ଜାଗା ଅଛି, ହିଡେନ୍ ଲୋକେସନ୍ସ ଅଛି, ଯୋଉ ଜାଗାକୁ ଆପଣମାନେ ଯଦି ଚାହିଁବେ ତାହେଲେ ଲୋକାଲ ଲୋକଙ୍କ ସାଙ୍ଗରେ ପ୍ରକୃତିକୁ ଯଦି ଭଲ ପାଉଥିବେ ତାହେଲେ ଏକ୍ସପ୍ଲୋର କରିପାରିବେ। ତୁମେ କଣ କହିବା ପାଇଁ ଚାହିଁବ ସେ ଲୋକେସନଟା ବିଷୟରେ?
ଭାଇ, ବହୁତ ଭିତରେ ଅଛି, ଲୋକ ଯାଉନାହାନ୍ତି ଏବେ, ସେବେ ଭଲ ଅଛି। ଲୋକ ୱାନ୍ସ ଯିବା ଷ୍ଟାର୍ଟ କରିବେ ସେଠି ଖରାପ କରିଦେବେ।
ଚલો, ଏକାଥରେ ପହଞ୍ଚିକି ଲୋକେସନ ଦେଖୁଛି। ଏଇଟା କଣ ହଉଛି ଟିକେ କହୁନା?
ବାହାଘର ପୁରା ସାନ୍ତାଳୀ ବାହାଘର।
ହଁ, କେମିତି ହଉଛି?
ନାଚ ଗୀତ ହଉଛି, ଆଉ କେମିତି ହବ?
ଆଉ ଲୋକମାନେ ସବୁ କଣ କରୁଛନ୍ତି ସେଇଠି?
ନାଚୁଛନ୍ତି।
ହଁ।
ସେଇ ଯେ ବଜାଉଛନ୍ତି ତାଙ୍କ।
ଆଚ୍ଛା, ପୁଅ ଘର କୋଉଠିକାର, ଝିଅ ଘର କୋଉଠିକାର?
ଝିଅ ଘର ତ ଏଇଟା ଗୁଡି ପୋଖରୀ ତାଙ୍କ ମୂଳ ଘର। ଏଇଟା ସପନଚୁଆକୁ ସେମାନେ ଉଠି ଆସିଛନ୍ତି। ଆଉ ପୁଅ ଘର ତ ବାଲେଶ୍ୱର ପଟେ କହିଲେ, ଗାଁ ତ ମୁଁ ଜାଣିନି।
ଏଇଠି ବରଯାତ୍ରୀ ଆସିଛନ୍ତି ଏବେ?
ହଁ, ବରଯାତ୍ରୀ ଆସିଛନ୍ତି।
ଆମେ ଗଲେ କିଛି କହିବେନି ତ?
ନା, କିଛି କହିବେନି। ଦେଖତେ ଯେ ଦେବେ ସମସ୍ତଙ୍କୁ।
ହଁ।
ହଁ, ଚାଲି ଯାଅ।
ଚାଲ ଯିବା ତାହେଲେ, ହଉ।
ଚାଲି ଯାଉ ନା, ସେଇଠି ନାଚୁଛନ୍ତି, ସେଇଠି ଫଟୋ କରିବ, ବହୁତ ବଢିଆ ଦେଖାଯାଏ ଫଟୋ।
ଚାଲ ତାହେଲେ, ହଉ ଚାଲି। ଚାଲ ଭାଇ, ଯିବା, ଦେଖିବା କଣ ହଉଛି ଏକ୍ଜାକ୍ଟଲି। ବାଟରେ ଗଲାବେଳେ ଏଇଟା ପଡିଲା ତ କାହିଁକି ସେ ମିସ୍ କରିବା।
ବଢିଆ।
ଚାଲ ଯିବା।
ବଢିଆ।
ଦିଅନ୍ତୁ, ଏଇଟା ମୁଁ ନେଇଗଲି।
ନେଇଯାଅ, ନେଇଯାଅ।
ତମ ନାଁ କଣ?
ମୋ ନାଁଟା
ଏମିତି ପଚାରୁଛି। କଣ ନାମ ଆପଣଙ୍କର?
ପଦ୍ମାବତୀ।
ପଦ୍ମାବତୀ ଅପା।
ହଁ।
ବଢିଆ ସୁନ୍ଦରୀ ନାଁଟା ପୁରା। Thank you, ଯାଉଛି, ବାଏ ବାଏ। ଚାଲନ୍ତୁ ଯିବା, ସେଇ ପାଖକୁ ଯିବା ଆଉ ସେଇଠି ଯାଇକି ଦେଖିବା ଆକ୍ଚୁଆଲି ହଉଛି କଣ ମ୍ୟାଟରଟା, ଏଇଠି କଣ ଚାଲିଛି। ମଜା ଲାଗିବ ପୁରାପୁରି। ଚାଲନ୍ତୁ ଭାଇ। ଦେଖ, ଏଇଟା ତାଙ୍କର ସ୍ୱର୍ଣ୍ଣ ରିମିକ୍ସ ମେଲୋଡି ବ୍ରାସ୍ ବ୍ୟାଣ୍ଡ। ଆଉ ଏଇଠି ଆଗରେ ହଉଛି ଭାଇ ନାଚ ଗୀତ। ବାହାଘର ଆଉ ଗୋଟେ ଜାଗାରେ ହଉଛି, କିନ୍ତୁ ବାହାଘର ପୂର୍ବରୁ ଏଇଠି କେତେ ପ୍ରକାର ଜିନିଷ, ହାଣ୍ଡିଆ, ଚିପ୍ସ, ବାଦାମ, ଏସବୁ ଜିନିଷ ବି ପଡ଼ିଛି ପୁରା ପଡ଼ିଆରେ। ଆହୁରି ହାଣ୍ଡିଆ ଆସୁଛି ଭାଇ ଗୋଟାଏ ପରେ ଗୋଟେ। ମାନେ ରାତିରେ ପୁରା ମଜା ହବ ଜୋରେ। ଆଉ ଆମ ଆଦିବାସୀ ଭାଇ ଭଉଣୀ ମାନେ ସମସ୍ତେ ପୁରା ଟ୍ରାଡିସନାଲ ଗେଟଅପ୍ରେ ଅଛନ୍ତି, ଯୋଉଟାକି ଦେଖିକି ବହୁତ ଖୁସି ବି ଲାଗୁଛି, କାରଣ ନର୍ମାଲି ସମସ୍ତଙ୍କୁ ଟ୍ରାଡିସନାଲ ଗେଟଅପ୍ରେ ଦେଖିବା ପାଇଁ ମିଳେ ନାହିଁ। ତେଣୁ ଏଇଟା ଗୋଟେ ଦେଖିବା ଭଳିଆ ଜିନିଷ ମୋ ପାଇଁ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଏମାନେ ବାରାତ ପୁରା, ଏମାନେ ଏଇଠି ଅଛନ୍ତି। ଏଇଠି ଫଟୋଜ ଫଟୋଜ ବି ଅଛନ୍ତି। Hello, hello.
ଆପଣଙ୍କ ଫ୍ୟାନ୍।
ଆରେ, ମୋର ଫ୍ୟାନ୍? ମୋର କେମିତି ଫ୍ୟାନ୍?
ମୁଁ ଆପଣଙ୍କ ବ୍ଲଗ ସବୁ ଦେଖିଛି।
ଆରେ।
କେଉଁଝର।
ସେଲ୍ଫି ଲଗେଇ ଦଉ।
ସେଲ୍ଫି ଲଗେଇଦେବି?
ହଁ।
ଲଗେଇଦେଲି ସେଲ୍ଫି। ଅଛ?
ହଁ।
କଣ ନାମ ତମର?
ଅଜୟ ମାର୍ଣ୍ଡି ଆଜ୍ଞା।
ଅଜୟ।
କେଉଁଝର, ରାଇସୁଆଁ।
ରାଇସୁଆଁ ଆଇଛ କି? ହଁ।
ଯୋଉଠି ଆମ ଯୋଉ ରାଇସୁଆଁ ସଦର, ସେଠି ଆମ ଘର।
ଆରେ ବାह।
ଗୋଟେ
ଏଇଟା ଆଉ ହବନି, ଏଇଟା ହବନି?
ହେବ ନା, ଏଟା ଆମେ ଗୋଟେ କାଷ୍ଟ ନା।
ହଁ, ରେଡି ରେଡି, ହଉ ଚାଲ ଭାଇ, ଦେଖ।
ଜୁହାର, ଜୁହାର, ଜୁହାର।
ଜୁହାର ହୋ, ଜୁହାର।
ଜୁହାର।
ଏ ବାଜିଲା ଏବେ।
ଭାଇକୁ ମୁଁ ବହୁତ ଭଲ ପାଏ, ତାଙ୍କ ମୁଁ ସବସ୍କ୍ରାଇବର। ଏମିତି ଭାଇଟା ସବୁ ଖୁସିରେ ଥାଉ।
ବାସ୍ ବାସ୍, ରେଡି ଭାଇ। ଭାଇ ଭାଇ ଭାଇ, ନାଇଁ। ଭାଇ ସାଂଘାତିକ ବଜଉଛନ୍ତି ଆଉ ସାଂଘାତିକ ବିଟ୍ ଆସୁଛି ଭାଇ ପୁରାପୁରି। ନାଚ ଷ୍ଟାର୍ଟ ହେଲା ଏବେ। ବାह। ଏଇ ଦେଖ, ଏଇଟା ନାଚ ଷ୍ଟାର୍ଟ ହେଇଗଲା ଏବେ। ଏଇଟା ଗାଁର ବାହାଘର ହଉଛି ନା ମେଳା ହଉଛି? ଭାଇ, ମେଳା ଭଳିଆ ଲୋକ ଆଇଛନ୍ତି। ଆଉ କୋଉ ବାହାଘରରେ ଭାଇ ବାଦାମ ଚଣା ଲୋକାଲ ଡାନ୍ସ ନାଚୁଛନ୍ତି ଆଉ ମଜା କରୁଛନ୍ତି। ସବୁ ପୁରା ଟୁଲ ନେଇକି ଅଛନ୍ତି ଭାଇ, ଅଲଗା ପ୍ରକାର ମଜା ଚାଲିଛି। ହଁ, ଆଉ ତାଙ୍କୁ ଆହୁରି ଟୁଲ କରିବା ପାଇଁ ଏଇଠି ବ୍ୟବସ୍ଥା ବି କରାଯାଇଅଛି। ସେମାନେ ନିଜ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି, ପରମ୍ପରାକୁ ଭୁଲି ନାହାନ୍ତି। ଏଇଟା ଦେଖିକି ଭଲ ଲାଗିଲା। ପିଲାମାନେ ସମସ୍ତେ ବହୁତ ପାଠପଢ଼ା ପିଲା ବି ଅଛନ୍ତି ତା ଭିତରେ। ଆଉ ସମସ୍ତେ ନିଜ ଡ୍ରେସ୍, ନିଜ ଟ୍ରାଡିସନାଲ ଡ୍ରେସ୍, ନିଜ ଟ୍ରାଡିସନାଲ ଖାଇବା, ନିଜ ଟ୍ରାଡିସନାଲ ନାଚ, ଏସବୁକୁ ଆଜ୍ଞା ଭୁଲି ନାହାନ୍ତି, ଯୋଉଟାକି ପ୍ରକୃତରେ ଶିଖିବା ଆଉ ଜାଣିବା ଭଳିଆ ଜିନିଷ କି ପଛେ ଆପଣ ଯେତେ ଏଜୁକେଟେଡ୍ ହେଇଯାଆନ୍ତୁ, ଯେତେ ଯେଠି ବାହାରେ ବି ଯାଆନ୍ତୁ ନା କାହିଁକି, ନିଜ ଟ୍ରାଡିସନାଲ ଜିନିଷକୁ ଛାଡ଼ିବା କଥା ନୁହେଁ, ଯୋଉଟାକି ଆମେ ଏଠି ଦେଖି ଭଲ ଲାଗିଲା। ବର୍ତ୍ତମାନ ଆମେ ଏଠୁ ବାହାରିବା, ଆଗକୁ ଯିବା, ତାପରେ ମେନ୍ ଲୋକେସନରେ ପୁଣି ପହଞ୍ଚିବାର ଅଛି। ଇଏ ହେଉଛି ଆଜ୍ଞା ଆମ ମୟୂରଭଞ୍ଜର ସ୍ୱାଦ, ଯୋଉଟା ଆପଣମାନେ ଆସିଲେ ହିଁ କେବଳ ଅନୁଭବ କରିପାରିବେ। ବାକି ଆମ ଚେହେରାର ଝାଳ ଦେଖିକି ଆପଣମାନେ ଜାଣିପାରୁଥିବେ it's going to be a good sweat day.
ଆପଣ ଅଛନ୍ତି ବୋଲେ ଆପଣ ହଜିଗଲେ ବୋଲି କୋଉଠି?
ନାଇଁ, ଆମେ ଆପଣଙ୍କ ପଛେ ପଛରେ ଥିଲେ।
ପଛେ ନୁହେଁ, ସାଙ୍ଗରେ ଅଛନ୍ତି। ଚାଲନ୍ତୁ।
ଆଜ୍ଞା।
ଏଟା କାହାକୁ ଭିଡ଼ିଓ କଲ୍ କରି ଦେଖାଉଛୁ?
ଭିଡ଼ିଓ କଲ୍ ନାଇଁ, ସିସି କ୍ୟାମେରା ଚାଲିଛି ଆଉ।
ଓହୋ, ମାନେ ତୁ ଥା ନଥା ବେପାର ଚାଲିବ। ଠିକ। ଆଉ ଇଏ ବର୍ତ୍ତମାନ ହଉଛି ଭାଇ ରାସ୍ତା, ଆପଣମାନେ ଦେଖୁଛନ୍ତି କି କସ ରାସ୍ତା କହିଲେ ବଢିଆ ରାସ୍ତା ନୁହେଁ, ପୁରା ମଜା ରାସ୍ତା। ତାପରେ ଆଜି ଗୋଟେ ସନଡାଉନ ଗୋଟେ ହବା, ମଜା ଆସିବ। जवानो तैयार हो?
Yes sir.
Lady commander तैयार हो?
Yes sir.
चलो ଭାଇ, ବଢିଆ। ଗାଁରେ ଆସି ପହଞ୍ଚିଗଲୁ ଭାଇ, ଗାଡ଼ି ଏଇଠି ଆଣି ଥୋଇଦେଲୁ, ଏବେ ଯିବା। ଇଏ ହେଉଛି ଆଜ୍ଞା ଲୋକାଲ ଏରିଆ, ଦେଖନ୍ତୁ କେତେ ସୁନ୍ଦର ଘର ଛୋଟ ଛୋଟ ଅଛି, କେତେ ସୁନ୍ଦର ଲାଗୁଛି, ପୁରା ଗାଁ ପରିବେଶ ବଢିଆ ଅଛି। ଏ ଭାଇର ନାଁ କ'ଣ?
କାର ମୋର ନା?
ଏଇ ଯୋଉ ଭାଇ ମୋର ଯୋଉ ଏଇଠି ଗୋଟେ ଭାଇଟା ଅଛି, ଏଇ ଭାଇର ନାଁ?
ଶେଖର ଭାଇ।
ଶିଖର ଭାଇ।
ଆଜ୍ଞା।
ଦେଶୀ କୁକୁଡ଼ା ମିଳିବ?
ତାର ପାଖରେ ମିଳିବ ଆଉ।
ମିଳିବ ତ?
ଆଜ୍ଞା।
କେତେ କରି ନେଉଛୁ କି?
ସେଟା ସାର୍ ମୁଁ କହିପାରିବିନି।
ପଚାରିଦବା।
ଭାଇ, ସେଟା ସେଠି ବସିଛି ସାର୍ ସେଠି।
ହଉ, ମୁଁ ଆସେ।
ସେଟା
ଆସିଲେ ତୁମେ କଥା ହେଇଥାଅ, ମୁଁ ଆସିଲେ ନେବି।
ଆଜ୍ଞା।
ଦେଶୀ କୁକୁଡ଼ା ହେଲା।
ଡାକ୍ତର ଗୋଟେ ଦେଖନ୍ତୁ ସେଠି, ବାଇପାସ୍ ପୁରା ଡାଇରେକ୍ଟ ଡାକ୍ତର ସେଠି ବସିଛି।
ଠିକ ଅଛି। ଡାକ୍ତର କୋଉ ଡାକ୍ତର? ପଶୁ ଡାକ୍ତର?
ନା।
ଆଉ?
ଡାଇରେକ୍ଟ ଆମ ହସ୍ପିଟାଲ।
ହଉ, ମୁଁ ଆସେ ହେଲା, ଥିବ, ମୁଁ ଆସିଲେ ଦେବି। ଚାଲ ଯିବା ଭାଇ, ରାସ୍ତା ଏଇଠୁ ସରିଛି, ଆମେ ଏଇଠୁ ଯାଉଛୁ। ଇଏ ଗୋଟେ କୁନି ବେବିଟା ଅଛି ଏଇଠି, ହେଲୁ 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 ହେଲୁ। ତ ମୋତେ ଏଇଭଳିଆ ଜାଗାକୁ ଆସିଲେ କ'ଣ ଗୋଟେ ସାଙ୍ଗରେ ଧରିକି ଆସିଥିଲେ ଭଲ ହେଇଥାନ୍ତା ଗାଁ ପିଲାଙ୍କ ପାଇଁ, କିନ୍ତୁ କେମିତି ମିସ୍ କରିଦେଲି ମୁଁ ଜାଣିନି। ଏରିଆରେ ନେଟୱାର୍କ ବି ନାହିଁ, ଦୋକାନ ବି ନାହିଁ, କିଛି ନାହିଁ ଭାଇ। ଆଉ ଇଏ ପୁରା ଯେମିତି ଆପଣମାନେ ଦେଖୁଛନ୍ତି ବାଟ ଭାଇ, ଭଲ ଲାଗୁଛି ନା? ଛେଳି ଅଛନ୍ତି, କୁକୁର ଅଛନ୍ତି। ଏଇ ଜାଗାରେ ଦେଖନ୍ତୁ ସରକାର ପାଣି ପହଞ୍ଚି, ଛେଳିମାନେ ଖାଉଛନ୍ତି ଦେଖନ୍ତୁ କେମିତି। ଆଉ ଏ ପଥର ଜାଗାରେ ଏ ଭାଇ, ଏଇଟା ଫିକ୍ସ ଦେଖୁଛୁ କି ନା ଏଲିଜା? ଏଇଟା ଫିକ୍ସ ଜାଣିଛୁ ତ? ଏଇ ପଥର ଉପରେ ଏଇଟା ଫିକ୍ସ ପୁରା ତ ଖୋଳିକି ବନା ହେଇଛି ଭାଇ। କୁକୁର ବି ଖାଇବ, ସିଏ ବି ଖାଇବେ, ଇଏ ବି ଖାଇବେ। ବଢିଆ ଜିନିଷ ଏଇଟା। ଇଏ ଭାଇ ରାସ୍ତା ବର୍ତ୍ତମାନ, ଆଉ ଇଏ ରାସ୍ତା ଦେଇକି ଆମେମାନେ ବର୍ତ୍ତମାନ ଯାଉଛୁ। ଲାଗୁଛି ନା ପୁରା ଆଡଭେଞ୍ଚରସ୍, ମଜା ଆସିବ ଭାଇ। Let's go. ଓହୋ, ଚାଲ। ଲିଜା, ଡରୁନି ତ? ତୁ ଡରିଲେ ତୁ କହିବୁ ମୁଁ ମାଷ୍ଟରାଣୀ ଅଛି, ତମ ପିଲାକୁ ପାଠ ପଢ଼େଇବି, ହେଲା? ଜମା ଡରିବନି। ଚାଲ। ସନସେଟଟା ହେଇନି, ଯେତେବେଳେ ସନସେଟଟା ହବ ସେତେବେଳେ ଆହୁରି ବେଶୀ ବଢ଼ିଆ ଲାଗିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ସୁନ୍ଦର ଜିନିଷ। ଇଏ ଦେଖ ଭାଇ ଜାଗା। ଓ ହେଇଛି ନା ସୁନ୍ଦର ପୁରାପୁରି, ମଜା ଆସିବ ଭାଇ।
ସେ ମାଛ ଧରୁଛନ୍ତି।
ମୁଁ ତ ପୁରା ଏଇଠୁ ଡିଆଁ ମାରିଦେବି ରେ ଆଜି।
ଆଚ୍ଛା, ଏଇ ପାଣିଟା ଯାଇକି ସେ ଯୋଉ ଲୁହା ବ୍ରିଜଟା ଲୁଲୁଙ୍ଗା ସେଇଠି ବାହାରିଛି କି?
ସେଇଠୁ ଆସୁଛି ଏଇଟା।
ଏଇଠି ଯାଉଥିବ।
ପହଁରା ଜାଣିଥିବା ଲୋକଙ୍କ ପାଇଁ, ପହଁରା ନ ଜାଣିଥିବା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ମଜା ଆସିବ। ସାବାସ ନାଣ୍ଡା, ଆଉ କାହିଁ ଅପେକ୍ଷା କଲ? ଆସ। ଲିଜା, ତୁ ଆସିପାରିବୁ ତ?
ନା, ମୁଁ ଏଇଠି ବସିବି।
ତୁ ଯିବୁନି? ସତରେ ଯିବୁନି?
ନା, ମୁଁ ଯିବି।
ଗାଧେଇବୁନି?
ନା, ତୁ ପାଗଳ ନା।
ପୁରା ପଥର କଟା ହେଇକି ଯେମିତି ଜାଗା ବନା ହେଇଛି ସେମିତି ହେଇଛି ଭାଇ। ମଜା ଆସିଗଲା ପୁରାପୁରି। ଲେଟ୍ କରିବାନି, ଗାଧେଇବା ପୁରା ନାଇଁ। ଆରେ ଭାଇ, ଆମେ ମାଛ ଧରିଲେ ତ ତମର ଆମେ ପାଣିରେ ପଶିଲେ ତ ମାଛ ସବୁ ଡରିଯିବେ। ଡରିବେନି ତ? ପଡ଼ିବେ ତ? କେତେବେଳୁ ବସିଲଣି ତମେ ଏଇଠି?
10 ମିନିଟ୍ ପାଖାପାଖି ହେଇଛି ଆଉ। ହଁ, ସେଉଳ ଅଛନ୍ତି।
ସେଉଳ ଅଛନ୍ତି ନା ଭାଇ? ସେପଟ ଲୋକ କାମ ବି କରୁଛନ୍ତି ପୁରା, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିଲେ, ସେପଟେ ଚାଷ ଜମିରେ ଲୋକ କାମ ବି କରୁଛନ୍ତି।
ଏଟା ପାଳ କହନ୍ତି, ପାଳ।
ପାଳ ନାଇଁ? ଇଏ ଦେଖ ଭାଇ ସିନ୍ ପୁରାପୁରି। ଏଇଟା କ'ଣ ଚିଙ୍ଗୁଡ଼ି ରଖିଛ ନା? ଚିଙ୍ଗୁଡ଼ିର ଫାସ ପକଉଛ, ଦେଖିବା କେମିତି ବାନ୍ଧୁଛ ତାକୁ। ବାସ୍ ବାସ୍, ରେଡି।
ଏଠି ଗଭୀର ଅଛି କହୁଛ ତ?
ସେଠି ଜମ୍ପ କର କିଛି।
ତାପରେ ଏବେ ତ ପକେଇବ। ସାବାସ, ଦେଖ ପଡ଼ିଗଲା। ତାପରେ ଭାଇ ଆମର ଧରି ବସି ପଡ଼ିବେ। ମାଛ ପଡ଼ିବେ ଦି? କାଲି ପଡ଼ିଥିଲେ?
କାଲି ପଡ଼ିଥିଲେ।
ପଡ଼ିଥିଲେ ନା? ହଉ ଚାଲ ଭାଇ, ପାଣିକୁ ଚିଲା ମାରିବା, ତାପରେ ମଜା କରିବା।
ପାଣି ବହୁତ ପାଣି ବି।
ବହୁତ ପାଣି ଅଛି। ରେଡି।
ଟ୍ୟୁବଟାରେ ମୁଁ ଯିବି ରୋ।
ଆବେ ଟ୍ୟୁବଟା ପକେଇ ଦେଇଥା, ତୁ ଟ୍ୟୁବ ଧରିକି ଚିଲା ମାରିବୁ କି ଆଉ?
ଏଠି ବି ବୁଡ଼ ପାଉନାହିଁ।
ଓ ଭାଇ, ଓ ଭାଇ, ଓ ଭାଇ।
ଭାଇ, ବୁଝିଲା, ଏତିକି ଯାଇ ଗୋଡ଼ ପାଉନି। ଯେମିତି ଇଏ ସେଠି ବି ଗୋଡ଼ ପାଉନି।
ଇଏ ପୁରା ନଦୀ ଆସିଛି ଏପଟେ ଆଜ୍ଞା। ସୂର୍ଯ୍ୟାସ୍ତ ହେଉଛି ଆଉ ସୂର୍ଯ୍ୟାସ୍ତ ସମୟରେ ଏ ଜାଗାରେ ଯେତେବେଳେ ଆପଣ ଆସିକି ପହଞ୍ଚିବେ ଆଉ ଏମିତି ଟିକେ ପାଣିକୁ ଲଙ୍ଗ ଜମ୍ପ, ହାଇ ଜମ୍ପ ମାରିବେ, ମଜା ଆସିବ ଭାଇ, ବଢ଼ିଆ ମଜା ଆସୁଛି। କେତେ ସମୟ ପରେ ଆମେ ସେଇ ଜାଗାକୁ ଯିବୁ, ସେ ଖୋଲ ଭିତରକୁ, ସେଇଠି ପହଁରିବୁ। ଦେବାଶିଷଟିକୁ ନେଇକି ସେଠି ଭାସିଗଲାଣି। ମୋ ଭଉଣୀ ସେଠି ବସିଛି ପାଖରେ, ଆଉ ଭାଇନା ଆମର ମାଛ ଧରୁଛନ୍ତି। ଭାଇନାଙ୍କୁ ଟିକେ ମାଛ ଧରିବାର ଅସୁବିଧା ହେଉଛି, କାହିଁକିନା ଆମେ ଆସିକି ଏଇଠି ଡିଆଁ ଫିଆଁ ମାରୁଛୁ, ତ ମାଛମାନେ ବି ଭିତରେ ଖେଳୁଛନ୍ତି। କିନ୍ତୁ ମଜା ଭାଇ ଅନେକ ଆସୁଛି। ଆଉ ଥରେ ଚିଲା ମାରି ଆଉ ଥରେ କ୍ଲିପ୍ ଜମ୍ପିଂ କରିବା ନା କ'ଣ? ଆମର ଏଇଠି ଗୋଟେ ସାନ ଭାଇଟେ ଅଛି, ସେ ମାଛ ଧରୁଥିଲା, ତାର କଣ୍ଟା କିନ୍ତୁ ପାଣିରେ ଅଟକି ଯାଇଛି। ସେ ବିଚାରା ତା ଗୋଡ଼ ଖରାପ ବୋଲି ଯାଉନଥିଲା। ନାଣ୍ଡା ଭାଇ ଯାଇକି ସେ ପାଣିରୁ କଣ୍ଟାଟାକୁ ବାହାର କରିବେ।
ଏଠି ତ ବହୁତ ପାଣି।
ହଁ, ସେ ଖପଟା ନା ପୁରାପୁରି। କେତେବେଳ ଲାଗିଲାଣି? ବାହାରିଗଲା।
ମାଲ ଖାଇଦେଇ ପଳେଇଗଲାଣି ତୋର।
ଯିବ ଭାଇ।
ମୁଁ ଏଇଭଳିଆ ପଲଟିକି ମାର।
ମରିବୁନୁ ଖାଲି ହେଲା, ଆଉ ଯାହା କରୁଛୁ କର, ମାର।
1, 2, 3।
Let's go. ପିଠି ଫାଟି ଯାଇଥିବ, ପିଠି ଫାଟି ଯାଇଥିବ ତାର।
ଏ ଗ୍ୟାସ୍ ପୁରା ଉଲ୍ଟା ମାରି।
ବ୍ୟାକ୍ କ୍ଲିପଟା ହେଲାନି, ପଳେଇଲା।
ଆଉ ଥରେ ଉଠେ ରହିବ।
ବ୍ୟାକ୍ ଫ୍ଲିପ୍ ମାରୁଥିଲୁ, ବ୍ଲାଉଜ ହେଇଗଲା ତୋର।
ବ୍ଲାଉଜ କ୍ଲିପ୍ ହେଇଗଲା।
ଭାଇ, ପିଟି ବାଟିଆ ମାଡ଼ ଖାଇ ପଡିଲା ରେ ଭାଇ। ଓହୋ।
ପ୍ରଭୁ!
ଦେଖ ତାକୁ, ଦେଖ।
क्या हुआ? मेरा टी शर्ट खुल गया।
ଅନେଷ୍ଟଲି କହୁଛି, ପୁରା ଖତରନାକ। ହଁ ନା, ପାଣି ଭିତରକୁ ଯିବା ଭାଇ। ଓ ଭାଇ, ବହୁତ ବଢିଆ ଅଛି ପୁରା ପାଣି ଭାଇ। ମାର ମାର। ଓ ଭାଇ, ଖତରନାକ ଭାଇ। ଏପଟେ ଭାଇ ସନସେଟ୍ ହଉଛି ପୁରା ମଜା।
ଏ ବାହୁବଳି।
ହଁ।
ବାହୁବଳି।
ଓ ବାହୁବଳି 10 ନମ୍ବର କପି।
9 ନମ୍ବର।
ଭାଇ ଦେଖନ୍ତୁ, ଦେଖୁ ଦେଖୁ ସନସେଟ୍ ହେଇଗଲା ପୁରାପୁରି। ବଢ଼ିଆ ସନସେଟ୍ ଆମେ ଏନ୍ଜୟ କଲୁ, ବଢ଼ିଆ ଏଇଠି ବସିଲୁ, ମଜା ଆସିଗଲା ପୁରାପୁରି। ଆଉ ଏ କଳ କଳ ଶବ୍ଦ ଉପରେ ମୋତେ ସବୁବେଳେ ଏମିତି ଜାଗା ଭଲ ଲାଗେ। ଆଉ ଏଇଭଳିଆ ସୁଯୋଗ ମିଳିଲେ ମୁଁ କେବେ ହାତଛଡ଼ା କରେନି। ଆପଣମାନଙ୍କୁ ବି କେବେ ଯଦି ସୁଯୋଗ ମିଳିବ, ତାହେଲେ ବିଲକୁଲ ଆସିବେ ଆଉ ଏ ଜାଗାକୁ କେବେ ବି ହାତଛଡ଼ା କରିବେନି। ଏ ଜାଗାକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବେ। କିଛି ନ ନେଇକି ଆସିବେ, ଆଉ ଯଦି କିଛି ଅଳିଆ ସାଙ୍ଗରେ ଆଣୁଛନ୍ତି, ତାହେଲେ ତାକୁ ସାଙ୍ଗରେ ନେଇକି ପଳେଇବେ। ଠିକ୍ ଅଛି, ବାହାରିବା, ଲେଟ୍ ହେଲାଣି। ହଁ, ସନ୍ଧ୍ୟା ହେବା ପୂର୍ବରୁ ବାହାରିବା, କାରଣ ସାଙ୍ଗରେ ମୋର ଭଉଣୀଟା ବି ଅଛି, ତ ତାର ପୁରା ଦାୟିତ୍ୱ ମୋର। ତେଣୁ ସନସେଟ୍ ଦେଖିବା ପାଇଁ ଆସିଲୁ ଆଉ ସନସେଟ୍ ଦେଖିଦେଲୁ, ମଜା ଆସିଗଲା। ଓ, ମୁଁ କେବେ ପାଣିରେ ଶୋଇଥିଲି ବର୍ତ୍ତମାନ କିଛି ସମୟ ଆଗରୁ, ଖୁସି ଲାଗିଲା ମୋତେ ବି। ବର୍ତ୍ତମାନ ଦେବାଶିଷକୁ ମୁଁ ଠେଲି ଠେଲି ନେଉଛି ଟ୍ୟୁବରେ।
ବଢ଼ିଆ ଆସିଛି।
ଓ ଭାଇ।
ୱାଇଡ ଆଙ୍ଗେଲରେ।
ତାକୁ ଦେଖ, ତା
ପଶିଗଲା ସେ।
ଭାଇ।
ଦେଖ, ମୋର ଖୁମ୍ପେଇଲା, ଦେଖ।
ହଁ।
ଦେଖୁନୁ।
ତୁ ତ ଆଇଛୁ ନା ଖୁମ୍ପେଇବା ପାଇଁ। ହଏ ହଏ, ଏବେ ଆମେ ଆସିଗଲୁ ଗରମା ଗରମକୁ। ଚାଲ, let's go ଭାଇ, ଗରମା ଗରମକୁ ଯିବା। ରାସ୍ତା ଏମିତିରେ ମଙ୍ଗଳବାର ତ ମୁଁ ଖାଏ ନା, କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ଆସିଛନ୍ତି ସେମାନେ ତ ଖାଆନ୍ତି ନା, ତ ସେଥିପାଇଁ ସେମାନେ ଖାଇବେ, ଆମେ ଏନ୍ଜୟ କରିବା। Let's go. ଏପଟେ ଯିବା। ଇଏ ଖାଇବ ମୁଢ଼ି ଆଉ ଇଏ ବି ଖାଇବ ମୁଢ଼ି। ଆଉ ମୁଢ଼ି ମାନେ ମୁଢ଼ି ଆଉ ଦେଶୀ ଚିକେନ। ଆମ ଦୁଇ ଜଣଙ୍କ ପାଇଁ ଏଇଠି ଡିନରର ହିଁ ବ୍ୟବସ୍ଥା ଅଛି, କିନ୍ତୁ ଆମେ ବର୍ତ୍ତମାନ ଡିନର ମୁଡ୍ରେ ନାହୁଁ, କାହିଁକିନା ବର୍ତ୍ତମାନ ସମୟ ହେଇଛି ମାତ୍ର 7ଟା। ତ ଏଇ ସନ୍ଧ୍ୟା 7ଟା ବେଳେ ମୁଢ଼ି ଖାଇବା ମୁଡ୍ରେ ତ ଆମମାନେ ଅଛୁ। ଆମମାନେ ମୁଢ଼ି ଆଉ ଚପ୍ ସିଙ୍ଗଡ଼ା, ଏ ଯେଉଁ ଟିକେ ଖଟା ପକେଇକି, ଟିକେ ଝିଳି ଭଜା ଉପରେ ପକେଇକି ସେଇଟା ଦିଅନ୍ତି, ତ ଖାଇ କଳି କରି ଦେଇଛି ହେଲା। ଆପଣମାନଙ୍କୁ କିଚେନକୁ ନେଇକି ଯାଉଛି। ଇଏ ହେଉଛି ଭାଇ ପୁରା କିଚେନ ତାଙ୍କର। ଜୋତା ହଁ ଖୋଲିଦେଉଛି, ଜୋତା ଆଗ ଖୋଲିବାକୁ ପଡ଼ିବ, ଆଣ୍ଡ ତାପରେ ଯିବା। ଏଇଠି ଦେଖନ୍ତୁ, ବନ୍ଦୋବସ୍ତ କରାହେଇଛି ପୁରାପୁରି, କେତେ ବଢ଼ିଆ କରି ପ୍ଲେଟ୍ ଲଗାହେଇଛି, ପତ୍ର ପଡ଼ିଯାଇଛି। ଆଉ ଏ ପତ୍ରରେ ଏଇଟା ହେଉଛି ତାଙ୍କ ସ୍ପେଶାଲ ଜିନିଷଟା, ପୁରା ଚଟଣିଟା ମସ୍ତ ଲାଗେ ପୁରାପୁରି। ଆଉ ଏଇଠି ଦେଖନ୍ତୁ, ମୁଢ଼ି ପ୍ରିପାରେସନ୍ ହେବ କେମିତିକା। ପୁରା ଦେଶୀ ମୁଢ଼ି ନାଇଁ ନା ମିଲ୍ ମୁଢ଼ି?
ଏଇ ଆମର।
ପାଚଲା ମୁଢ଼ି। ଆଉ ଏଇଟା ଆସିଲା ଆମ ଚିକେନ ନାଇଁ? ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଚିକେନ।
ଦେଶୀ କୁକୁଡ଼ା। ୟା ଉପରେ ପଡ଼ିଲା ପିଆଜ।
ପିଆଜ, ଧନିଆ ପତ୍ର।
ୱାଓ, ସାବାସ। ଗୋଟେ ପ୍ଲେଟ୍ରେ କେତେ ପିସ୍ ଦଉଛ?
ହାଫ୍ଟାରେ 4 ପିସ୍, ଫୁଲଟାରେ ହେଉଛି 8 ପିସ୍।
ଏଇଟା 4 ପିସ୍ ବାଲା ଏଇଟା ଆମେ କରୁଛୁ। ହଁ, ବାহ, ବଢ଼ିଆ। ଦେଖନ୍ତୁ, ମୁଢ଼ିର ମସଲା ଦିଆହଉଛି ଏଇନା, ଦେଶୀ କୁକୁଡ଼ା ମସଲାଟା ଏଇଠି ଅଛି ନା ଯୋଉଟା ସେଇଟା। ସାବାସ। ତା ଦେହରେ ଟିକେ ଝୋଳ ମିଶା ହବ ନାଇଁ? ଝୋଳ ତ ନୁହେଁ, ରୋଗାନଟା ମିଶେଇବ। ଆରେ ବାह। ହଉ, ତାପରେ ତାକୁ, ଓ ୱାଓ, ବଢ଼ିଆ। ତାପରେ ତାକୁ ଗୋଳେଇ ଦିଆଗଲା ପୁରା ଭଲସେ। ଇଏ ହେଲା ଭାଇ ମଜା ପୁରାପୁରି। ତାପରେ ସେଉ ସେଟା ଗୋଳା ସରିଲା ପରେ ନା ଲାଷ୍ଟରେ ପୁରାପୁରି। ବାସ୍ ବାସ୍, ଇଏ ଥୁଆ ହେଲା ତାପରେ ପ୍ଲେଟ୍ରେ। ସାବାସ ସାବାସ। ଆଉ ଟିକେ ସେଉ ପକଉନ। ହଉ, ଇଏ ଉପରେ ପଡ଼ିଲା ଭାଇ ଧନିଆ ପତ୍ର। ସାବାସ। ଖାଇବା ହେଇଗଲା ରେଡ଼ି, ଏବେ ଯିବା ଆଗକୁ। Thank you ଭାଇଙ୍କୁ ଯେ ମୋତେ ଭିଡ଼ିଓ କରିବା ପାଇଁ ପରମିସନ୍ ଦେଲେ। ଚାଲ, ଖାଇବା ଆସିଗଲା। ମୋତେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ମୁଁ ଜାଣିନି ମୁଁ ଖାଇପାରିବି କି ନାହିଁ। ଇଏ ଆସିଗଲା ଭାଇ ଖାଇବା। ସୁଯୋଗ ନ ମିଳିଲେ ତୁ ଆସି ଖାଇପାରିବୁ ନାହିଁ ଏ ଜାଗା ଏମିତି, ପଛେ ତ ଘର ପାଖରେ ଥାଉ ନା କାହିଁକି। ଓ ଟିକେ ଫୁର୍ସତ ଦେ ଆଉ କହ କେମିତି ହେଇଛି।
ଭାଇ ବଢିଆ ହେଇଛି, ଟିକେ ସ୍ପାଇସି ଆଉ ଟେଷ୍ଟି, ଆଉ ବହୁତ ବଢିଆ ଖାଇବା ହେଇଛି।
ସ୍ପାଇସି ଟିକେ ହେଇଛି, ବାକି ଟେଷ୍ଟ ବହୁତ ଜବରଦସ୍ତ ହେଇଛି। ଏଇ ଯୋଉ ଦହିର ଏଇଟା ଟିକେ ମିଠା ଖଟା ଟିକେ ଲାଗୁଛି, ୟା ସହିତ ପୁରା କମ୍ବିନେସନ ସୁପର।
ସୁପର ନା? ବାହାରେ ଯାଇଥିଲେ ଏଇଟା ମିଳିଥାନ୍ତା, କହିଲେ ଘରେ ବନେଇ ଖାଇ ଦେଇଥାନ୍ତି। ଏବେ କେତେ ସମୟ ଆଗରୁ ଯେତେବେଳେ କହିଲି କି ରହ ଟିକେ ଅପେକ୍ଷା କରି ଖାଇବା, ସେ କହୁଛ ଏତେ ଅପେକ୍ଷା କରିବା ଆଜ୍ଞା, ଚାଲ ତମେ ଘରେ ଯାଇ ଖାଇ ଦେଇଥାନ୍ତୁ, କ'ଣ ଅଛି ସେଥିରେ। ଆଉ ଦେଖ ଏଇଆ ଅଛି ମଜା।
दाने दाने पे लिखा है खाने वाले का नाम।
ହଁ, ସେଥିପାଇଁ ଆମେ ଦି ଜଣ ବଇଛେ ଏଠି ଠାକୁର ଭଳିଆ, ଏମାନେ ଦି ଜଣ ବସିକି ଗିଳି ଚାଲିଛନ୍ତି।
ଲେଖା ଥିଲା, ମିଳିଲା।
ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଭାବିଥିଲୁ ବାହାରୁ ବାହାରୁ ପଳେଇବା, ମୁଁ କହିଲି ନାଇଁ, ଗରମା ଗରମରେ ନ ଖାଇକି ଯଦି ବାରିପଦା ଆସିକି ପଳେଇବ ତାହେଲେ ସେ ମଜାଟା ଆସିବନି ନା, ଖାଇଦେଇକି ଯିବା। ତାଇ ଖାଉଛନ୍ତି ଏଇଠି ଆଉ ବାବୁ ମାନେ ମ୍ୟାଡମ ମାନେ। ଖାଅ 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 ଖାଅ।
ତୁମେ ଟିକେ।
ଚलो ଭାଇ, ପେମେଣ୍ଟ ଡନ୍। ବର୍ତ୍ତମାନ ବାହାରିବା ଘରକୁ, ଟାଇମ୍ ହେଲାଣି। ଆମେ ବି ଖାଇନୁ, ଆମେ ବି କିଛି ଖାଇନୁ, ଆମକୁ ବି ଭୋକ ହେଲାଣି। ପ୍ରାଇସ୍ ଯଦି କଥା ମୋତେ ପଚାରିବେ ତାହେଲେ ପ୍ରାଇସ୍ ପଡ଼ିଲା 440 ଟଙ୍କା, ଠିକ୍ ଅଛି, 220 ଟଙ୍କା ଇଚ୍ ପ୍ଲେଟ୍। ମଟନଟା ଖାଇଥିଲେ ବୋଧେ ଟିକେ ଅଧିକ ପଡ଼ିଥାନ୍ତା କି କ'ଣ, ବଟ୍ ଏଇଟା ଏତିକି ଅଛି। Let's go. ଏବେ ଯାଉଛୁ ଆମେ ଗୋଟେ ମାର୍କେଟ ଭିତରେ, ବଡ଼ ବଜାର ମାର୍କେଟ ଭିତରେ ଏଇଟା। ଆଉ ଏଇ ମାର୍କେଟକୁ ଆମେ ଯାଉଛୁ ବର୍ତ୍ତମାନ ମୁଢ଼ି ଖାଇବା ପାଇଁ, କାହିଁକିନା ଏମାନେ ତ ଆମିଷ ମୁଢ଼ି ଖାଇଦେଲେ, ଆମେ ଟିକେ ଯଦି ସାଧା ମୁଢ଼ି ନ ଖାଇବା ତାହେଲେ ଆମ ପେଟଟା ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେବ ଖାଲି, ଆଉ ଜମା ଭଲ ଲାଗିବନି, ମନଟା କିଲକିଲ କିଲକିଲ ଲାଗିବନି, ଠିକ୍ ଅଛି। ସେଇଥିପାଇଁ ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ତମ ଦୋକାନ ଭାଇ ଅଲରେଡ଼ି ପ୍ରମୋଟେଡ଼, ବଢ଼ିଆ। ତ ଭାଇ ଗଲାବେଳେ କହୁଛନ୍ତି ଆମ ଦୋକାନଟା ଟିକେ ପ୍ରମୋଟ କରେଇ ଦିଅ। ମୁଁ କହିଲି ଏଇଟା ଗୋଟେ କଥା। ତ ଏମିତି ଜିନିଷ ଅଛି ଭାଇ। ଆଉ ଟିକେ ମାର୍କେଟ ଖାଲି ଅଛି କାହିଁକିନା ମଙ୍ଗଳବାର ଅଛି ବୋଲି। ତୋତେ କେମିତି ଲାଗିଲା, ଭଲ ଲାଗିଲା ନା ସେଇଟା? ବେଷ୍ଟ।
ଟେଷ୍ଟ ଏଯାଏଁ ଯାଉନି ପାଟିରୁ, ମାନେ ଭଲ ଆଉ।
ଆମେ ଯାଉଛେ ଭାଇ ଏଇ ଜାଗାକୁ ଖାଇବା ପାଇଁ। ଖାଲି ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରୁଥିବେ ମାର୍କେଟ ଭିତରେ ପୁରା ଅଛି ଇଏ ଜାଗା ଭାଇ।
କ'ଣ ନେବ?
ଦୁଇଟା ପ୍ଲେଟ୍ ମଗେଇବ।
ଉପରେ କ'ଣ ନେବ ଏକ୍ସଟ୍ରା?
ହୁଁ।
ମୁଢ଼ି ସହିତ କ'ଣ ନେବ?
ମୁଢ଼ି ସାଙ୍ଗରେ କ'ଣ ଅଛି? ସେ ଯାହା ଦିଅନ୍ତି ଚପ୍ ଆଉ ପିଆଜି, ଏଇଟା କହିକି ତୁମେ ଜାଣିଛ ନା ଡାଲି ବରା ଯୋଉଟା ବେଷ୍ଟ ହବ, ତୁମେ ସେଇଟା ବନେଇ ଦିଅ। ଏ ଭାଇ ଜାଗା ମିକ୍ସଚର ଆଳୁ କଷା ପକେଇଲେ କି ଏଇଟା ପ୍ରଥମେ ନା ଆଳୁ ଚପ୍? ହଁ।
ଚପ୍ ମସଲାଟା ଏଇଟା।
ଚପ୍ ମସଲାଟା ନାଇଁ, ବଢ଼ିଆ। ବାह, କଲେଜ ସରିବାର ବୋଧେ ଏଇଟା 8 ବର୍ଷ ପରେ ପାଖାପାଖି ବୋଧେ ଖିଆ ହଉଛି ପୁଣି ଆଉଥରେ। 8 ବର୍ଷ ପରେ, 7-8 ବର୍ଷ ପରେ ଖିଆ ହଉଛି ଆଜି। 2017 ମଝିରେ ବୋଧେ ଗୋଟେ ଥର କେବେ ଖାଇଛି ଆସିକି। ତ ୟା ଭିତରେ ଗୋଟେ ଖୁସି ଖବର ମିଳିଗଲା, ଯୋଉ ସାଙ୍ଗଟା ଆମର ଆସିବାର ଥିଲା ଆସିପାରିନଥିଲା, ଯେହେତୁ ତାର ଆଜି ପିଲା ହେବାର ଥିଲା, ତାର ଗୋଟେ ପୁଅଟେ ହେଇଛି। କଂଗ୍ରାଚୁଲେସନ ସନତ, ଯୋଉ ତୁ ଏ ଭିଡ଼ିଓ ଦେଖୁଥିବୁ।
ଡାଲି ବରା ଚପ୍।
ଆଜ୍ଞା, ଡାଲି ବରା ଚପ୍, ବାଇଗଣୀ, ପିଆଜି, ଯୋଉଟା ଭଲ।
ଛୁଆର।
ତମ ଉପରେ ସେ ଚଟଣି ପକଉଛ? ଚଟଣି ପକଉଛ?
ଦବା ସସ୍।
ଖଟା ମିଠା?
ଟମାଟୋ ସସ୍, ଚିଲି ସସ୍।
ଓ, ଟମାଟୋ ସସ୍, ଚିଲି, ଖଟା ମିଠା ଚଟଣିଟା ବନଉନ ନା?
ଦେଇଦିଅ ହାଲକା।
ନା, ନା, ନା।
ସେଟା ପୁରା ମନା କଲେ।
ହଁ, ନିଅ ଖାଇବା ଭାଇ, ଖାଇବା ଆସିଗଲା ଦେଖନ୍ତୁ। ସେମ୍ ଭାଇ, ସେପଟେ ଯାହା ଥିଲା ସେପଟେ ଥିଲା, ସେ କୁକୁଡ଼ା ଥିଲା, ଆମର ଟିକେ ଚପ୍ ଆଉ ପିଆଜି ପକୁଡ଼ି ଏସବୁ ପଡ଼ିଛି। ଦଶ କୋଉ ଜାଗା ବୁଲିବୁ କ'ଣ?
Traffic market.
Traffic market.
Traffic market ଭିତରେ।
ଟ୍ରାଫିକ୍ ମାର୍କେଟ ଭିତରେ ଆସିବେ, ଖାଇକି ଯିବେ।
ମଜା ଆସିଯିବ।
ଟ୍ରାଫିକ ମାର୍କେଟ କହିଲେ ଜାଣିଯିବେ ସମସ୍ତେ, ଏଇଟା ସବୁଠୁ ବେଷ୍ଟ ଲୋକେସନ।
ଗୋଟେ ଲୋକେସନ ନାଇଁ, ଭିଡ଼ କହିବ ଭାଇ, ଜାଗାର ବାସ୍ନାଟା କ'ଣ। ଭାବୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାରିପଦାରୁ, ଆମର ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲିଜା ଆକ୍ଚୁଆଲି ବସିଛି ଦୂରରେ, ସେଥିପାଇଁ ତା ତରଫରୁ ବି ଜୟ ଜଗନ୍ନାଥ।
ହଉ।